ସେ ଅନେକ ବନ୍ୟା ଦେଖିଛି। ଜୀବନ ସହ ସାଲିସ ନ କରି ଅନେକ ଲୋକଙ୍କୁ ବିପଦରୁ ଉଦ୍ଧାର କରିଛି। ମାତ୍ର ସିକିମରେ ପ୍ରଳୟଙ୍କାରୀ ବନ୍ୟା ଥିଲା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କେନ୍ଦୁଟିପର ଓଡ଼ିଆ ଯବାନ ସରୋଜ ଦାସଙ୍କ ଜୀବନର ଶେଷ ବନ୍ୟା। ସିକିମରେ ବାଦଲଫଟା ବର୍ଷା ଯୋଗୁଁ 23 ଜଣ ଯବାନ ଭାସି ଯାଇଥିଲେ। ଘର ଲୋକ ଆଶା କରିଥିଲେ ସରୋଜ ଫେରିବେ, ମାତ୍ର ସେ ଆଉ ଫେରି ନଥିଲେ। ଫେରିଥିଲା ତାଙ୍କ ମୃତଦେହ। ହାବିଲଦାର ସରୋଜ କୁମାର ଦାସ ସହିଦ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ସରୋଜ ବନ୍ୟାରେ ନିଖୋଜ ହେବା ଖବର ଶୁଣି ପୁରା ଗାଁ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଆଉ ଏବେ ସହିଦ ହେବା କଥା ଶୁଣି କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସବୁ ଯେମିତି ଖାଁ ଖାଁ ଲାଗୁଛି। ମା ପରା ତାର ବଢିଲା ପୁଅକୁ ହଜାଇ ଦେଇଛି। ମା ମନ ତ କଣ ବା ବୁଝିବ? ସେ କାହାକୁ ଆଉ ଧନ ଡାକିବ, କାହାକୁ ଫୋନ କରି ତାର ସବୁ କଥା କହିବ? ତାର ସେ କଥା ଶୁଣିବାକୁ ପାଖରେ ଆଉ ତା ଧନ ନାହିଁ। 2012 ମସିହାରେ ସେନାବାହିନୀରେ ଯୋଗ ଦେଇଥିଲେ ସରୋଜ। ଏ ବର୍ଷ ଫେବୃଆରୀ ମାସରେ ସେ ବିବାହ କରିଥିଲେ। ବିବାହକୁ ମାସ କେଇଟା ଯାଇନି, ପତ୍ନୀଙ୍କ ସହ ସାତ ଜନ୍ମ ପାଇଁ ସାଥିରେ ରହିବାକୁ କଥା ଦେଇଥିବା ସରୋଜ ମାତ୍ର ଅଧା ବାଟରେ ପତ୍ନୀଙ୍କ ହାତ ଛାଡ଼ି ଅଫେରା ରାଜ୍ୟକୁ ଚାଲିଗଲେ। ନବବଧୂର ସୁନେଲି ସ୍ୱପ୍ନ ସବୁ ରାତି ଅନ୍ଧକାରରେ ଲୁଚିଗଲା। ମଙ୍ଗଳବାର ରାତି 10ଟାରେ ଥିଲା ପରିବାର ଲୋକଙ୍କ ସହ ସରୋଜ ଫୋନରେ କଥା ହୋଇଥିବାର ଶେଷ କଲ୍। ଆଉ କଲ୍ ଆସିବନି, ଆଉ ଶୁଣିବାକୁ ମିଳିବନି ସରୋଜଙ୍କ କଣ୍ଠସ୍ୱର। ସବୁଦିନ ପାଇଁ ବନ୍ୟାର ସ୍ରୋତରେ ଲୀନ ହୋଇଗଲା ସେ ଚିହ୍ନା ସ୍ୱର। ବ୍ୟୁରୋ ରିପୋର୍ଟ, ରିତମଡ଼ିଆ।